ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ପୋସ୍ତ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 500 ଗ୍ରାମ ଜହ୍ନିକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝାଇ ନେଇଛି ଓ ଏହାକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପୋସ୍ତ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ପୋସ୍ତ, 3ଟି କାଜୁ ଓ 1 ଚାମଚ ଚାରୁମଗଜକୁ 10 ମିନିଟ୍ ହେବ ଉଷୁମ ପାଣିରେ ଭିଜାଇକି ରଖିଛି, ଯାହାଦ୍ୱାରା ଆମର ପୋସ୍ତକୁ ବାଟିଲା ବେଳେ ଏହା ଭଲ ଭାବରେ ସ୍ମୁଥ୍ ପେଷ୍ଟ ହୋଇପାରିବ। ଏଠି ମୁଁ 1 ଚାମଚ ଗୋଟା ଜିରା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଚପ୍ କରି ନେଇଛି, 1/4 ଟି ସ୍ପୁନ୍ ଚିଲି ପାଉଡ଼ର ନେଇଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି ଓ ଲୁଣ ସ୍ୱାଦ ଅନୁସାରେ ନେଇଛି। ଜହ୍ନି ଆଳୁ ପୋସ୍ତ ଆଜି ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏହି ଭିଜାଇକି ରଖିଥିବା ପୋସ୍ତକୁ ବାଟି ନେବା। ସେଥିରେ ମୁଁ ନେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏସବୁକୁ ମିଶାଇ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ପ୍ରଥମେ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା ଓ କାଟିକି ନେଇଥିବା ଜହ୍ନିକୁ ଆମେ ପ୍ରଥମେ ଭାଜି ନେବା। ମୁଁ ଏଠି ଜହ୍ନିକୁ ଆଡ଼୍ କରିନେଉଛି। ଜହ୍ନିକୁ ଆମେ ପାଖାପାଖି 5ରୁ 7 ମିନିଟ୍ ଭାଜି ନେବା ଓ ମଝିରେ ମଝିରେ ଏହାକୁ ଗୋଳାଇ ନେଉଥିବା। ଏହିପରି ଭାବରେ ବର୍ତ୍ତମାନ ଆମର ଜହ୍ନିକୁ ଭାଜିବା ପାଖାପାଖି 5-7 ମିନିଟ୍ ହୋଇଗଲାଣି। ଏହାକୁ ଆଉ ଭାଜିବା ନାହିଁ, ଏହାକୁ କଢ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେହି ସେମ୍ କଢ଼ାଇରେ ମୁଁ ଆଉ 2-3 ଚାମଚ ତେଲ ଆଡ଼୍ କରିନେଉଛି। ସେଥିରେ ନେଇଥିବା ଜିରାକୁ ଦେଇଦେବା ଓ ଜିରାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ପାଖାପାଖି 1 ମିନିଟ୍ ଭାଜି ନେବା, ଯାହାଦ୍ୱାରା ପିଆଜର କଞ୍ଚା ସ୍ମେଲ୍ ଭଲ ଭାବରେ ଚାଲିଯିବ। ବର୍ତ୍ତମାନ ପିଆଜକୁ ଭାଜିବା ପାଖାପାଖି 1 ମିନିଟ୍ ହୋଇଯାଇଛି। ଏବେ ସେଥିରେ ନେଇଥିବା ସିଝା ଆଳୁକୁ ଆଡ଼୍ କରିନେବା ଓ ଆଳୁକୁ 1 ମିନିଟ୍ ଭାଜି ନେବା। ବର୍ତ୍ତମାନ ସେଥିରେ ଅନ୍ୟ ମସଲା ଗୁଡ଼ିକୁ ଆଡ଼୍ କରିନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ନେଇଥିବା ଚିଲି ପାଉଡ଼ର ଓ ହଳଦୀ ପାଉଡ଼ରକୁ ଆଡ଼୍ କରିନେଉଛି। ଏସବୁକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ଜହ୍ନିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପି ପ୍ରିପେୟାର କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣ ଯଦି ଆଳୁକୁ ଆଗ ସିଝାଇ ନେଉଛନ୍ତି, ତାହେଲେ ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ବର୍ତ୍ତମାନ ସେଥିରେ ଆମେ ପୋସ୍ତର ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ତାକୁ ଆଡ଼୍ କରିନେବା ଓ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ପାଖାପାଖି ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ଆପଣ ସେହି ହିସାବରେ ପାଣି ଆଡ଼୍ କରିନେବେ। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 7ରୁ 8 ମିନିଟ୍ ଆମେ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 7-8 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଜହ୍ନି ଆଳୁ ପୋସ୍ତ ଏକଦମ ପ୍ରସ୍ତୁତ ହୋଇଯାଇଛି। ଆମେ ତ ଏଠି ବଏଲ୍ଡ ଆଳୁ ବ୍ୟବହାର କରିଛେ, ଜହ୍ନି ବି ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଏହିପରି ଭାବରେ ଘରେ ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଗରମ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.